ଆଜି ଗୋଟେ ଭଉଣୀର ଦେହ ଖରାପ ହେଇଗଲା, ସିରିୟସ୍, ବର୍ତ୍ତମାନ ସେ ମୃତ୍ୟୁ ମାନେ ମୁଖରେ ପୁରା ମାନେ ଫାଇଟ୍ କରୁଛନ୍ତି, ବର୍ତ୍ତମାନ ମେଡିକାଲ ଯାଇଛନ୍ତି, ତାକୁ ଜାଣିଥିବେ ଆପଣମାନେ। ସାର୍ ଦେଖନ୍ତୁ, ଏ ଆନ୍ଦୋଳନ 2018 ମସିହାର। ପୂର୍ବତନ ସରକାର ବାରମ୍ବାର ଆମର ଆନ୍ଦୋଳନ କରିବା ସତ୍ତ୍ୱେ ଦୁଇ ଦୁଇ ଥର 25% 25% ଦରମା ବଢ଼ାଇବା, ଭଉଣୀମାନଙ୍କର ପାଇଁ ମାଟର ଲିଭ୍ କରିବାର, ଆପଣମାନଙ୍କ ସିଏଲ୍ କରିବାର ଏବଂ ଗୋଟେ ଆମ୍ବର୍ସମେଣ୍ଟ ବସେଇକି ଗୋଟେ ସରକାରୀ ସ୍ତରରେ ଗୋଟେ ମାନ୍ୟତା ଦେଇକି ଆମକୁ ଇମ୍ପ୍ରୁଭମେଣ୍ଟ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁ ସରକାର, ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳ ଥିଲା ସମୟରେ ଏହି ଲୋୟର ପିଏମ୍ଜିରେ 2023 ମସିହାରେ ଆମକୁ ଆଶ୍ୱାସନା ଦେଇଥିଲେ, ଆମକୁ ଆମର ଆନ୍ଦୋଳନକୁ ତୀବ୍ରତର କରିବା ପାଇଁ ପ୍ରତିବଦ୍ଧତା ଥିଲେ ଯେ ମୁଁ ବିଧାନସଭାରେ କାହିଁକି ବିଧାନସଭା ବାହାରେ ମଧ୍ୟ ମୁଁ ଆପଣ ଯେତେ ଦିନ ପର୍ଯ୍ୟନ୍ତ ନ୍ୟାୟ ନ ପାଇଛନ୍ତି ମୁଁ ସ୍ୱର ଉତ୍ତୋଳନ କରିବି। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ, ଆଜି 2 ବର୍ଷ ହେଇଗଲା। ଗତ ବର୍ଷ ମଧ୍ୟ ବିଗତ ମାର୍ଚ୍ଚ ମାସର 26, 27, 28ରେ ଆମେ ଷ୍ଟ୍ରାଇକ୍ କରିଥିଲୁ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ କମିଟି ବସା ହେଇଥିଲା ଅଧ୍ୟକ୍ଷତାରେ ଆମର ଯେଉଁ ଆଇନ ମନ୍ତ୍ରୀଙ୍କର, କିନ୍ତୁ ସେ କମିଟିର କୌଣସି ନିର୍ଯାସ ବାହାରିଲା ନାହିଁ। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ଦିନରେ ଆମର ନିରୀହ କର୍ମଚାରୀ ଛଟେଇ ହୋଇଯାଉଛନ୍ତି। କୌଣସି ଆମକୁ ଡାକିକିରି କୌଣସି ଆଲୋଚନା ମଧ୍ୟ କରୁନାହାନ୍ତି। କିନ୍ତୁ ଆପଣମାନଙ୍କ ମାଧ୍ୟମରେ କହି ରଖିବି ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଆସନ୍ତୁ, କିଛି ବଡ଼ କଥା ନାହିଁ। ଆମର ତିନୋଟି ଦାବି। ପ୍ରଥମ ଦାବି ଯେ ଯେତିକି ଛଟେଇ ହେଉଛନ୍ତି, ପାଖାପାଖି 3035 କର୍ମଚାରୀ ଛଟେଇ ହେଇଛି, ତାଙ୍କୁ ପୁନଃନିଯୁକ୍ତି, ଯେତିକି ଡେଲି ୱେଜେସ୍ ଏବଂ ମନ୍ଥଲି ବେସିସ୍ରେ କର୍ମଚାରୀ ଅଛନ୍ତି, ତାଙ୍କୁ ଗୋଟେ ୟୁନିକ୍ କରାଯାଉ, ସୁବିଧା ସୁଯୋଗ ଦିଆଯାଉ। ଏବଂ ସମ୍ପୂର୍ଣ୍ଣ ଆମର ତୃତୀୟ ଦାବି ହେଲା ଯେ ଆମେ 15 ବର୍ଷ କାମ, 16 ବର୍ଷ, 20 ବର୍ଷ କାମ କରୁନି, ଆମକୁ ଯେଉଁ ପୋଷ୍ଟ ସାଙ୍କସନ୍ ଅଛି, ଭେକେଣ୍ଟ ଅଛି, ସେ ପୋଷ୍ଟରେ ଆମକୁ ଥଇଥାନ କରାଯାଉ ଏବଂ ସ୍ଥାୟୀ ନିଯୁକ୍ତି କରାଯାଉ। ଏଇ ତିନୋଟି ଦାବି ନେଇକି ଆମେ ଆନ୍ଦୋଳନ, ଆଜି ଆନ୍ଦୋଳନ ଚତୁର୍ଥ ଦିନ। ସାର୍ ଦେଖନ୍ତୁ, ବର୍ତ୍ତମାନ ଦେଖୁଥିବେ ପାଖାପାଖି ଆମେ ଅଲ୍ ଓଡ଼ିଶାରେ 70,000 କର୍ମଚାରୀ, 10,000ରୁ ଅଧିକ କର୍ମଚାରୀ ଖରାରେ ରହିପାରୁନାହାନ୍ତି। ଆଜି ଗୋଟେ ଭଉଣୀର ଦେହ ଖରାପ ହେଇଗଲା, ସିରିୟସ୍, ବର୍ତ୍ତମାନ ସେ ମୃତ୍ୟୁ ମାନେ ମୁଖରେ ପୁରା ମାନେ ଫାଇଟ୍ କରୁଛନ୍ତି, ବର୍ତ୍ତମାନ ମେଡିକାଲ ଯାଇଛନ୍ତି, ତାକୁ ଜାଣିଥିବେ ଆପଣମାନେ। କିନ୍ତୁ ଦୁଃଖ ଏବଂ ସାର୍ ଦେଖନ୍ତୁ, ଆମର ସମସ୍ତେ ତତ୍ପରତା, ବର୍ତ୍ତମାନ ଖାଲି ଆଶ୍ୱାସନା ଦେଉଛନ୍ତି। ଖାଲି ଆମକୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କୁ ଆହ୍ୱାନ କ୍ରମେ ଆମ ଡକାଇଥିଲେ, ଆମ ଡେଲିଗେଟ୍ ଯାଇଥିଲେ, ଆମର ଯେଉଁ ଅଧ୍ୟକ୍ଷ ଯାଇଥିଲେ, ସଭାପତି ଯାଇଥିଲେ, କିନ୍ତୁ ତାଙ୍କର ଅନୁପସ୍ଥିତିରେ ଆମ ଡେଭଲପମେଣ୍ଟ କମିଶନ କଥା ହେଲେ। କିନ୍ତୁ ଆମେ କହିଲୁ ଯେ ଆମକୁ ଲିଖିତ ପ୍ରତିଶ୍ରୁତି ଦିଅନ୍ତୁ, ଗୋଟେ ବଡ଼ ଜିନିଷ କିଛି ନାହିଁ ଯେ ତିନୋଟି ଦାବି, ଆମେ ଯାହା ଦରମା ପାଉଛୁ ଏଜେନ୍ସି ତରଫରୁ, ସେ ଦରମା ଡାଇରେକ୍ଟ ପାଇବୁ, ଆମେ ଖୁସି ରହିବୁ, ଭଲ କାମ କରିବୁ, ବହୁତ ହନ୍ତସନ୍ତ ହେଉଛୁ, କିନ୍ତୁ ଲିଖିତ ପ୍ରତିଶ୍ରୁତି ନଦେଲେ ସେଥିପାଇଁ ଆମର ମହାସଂଘ ତରଫରୁ ନିଷ୍ପତ୍ତି ଯେ ଯେତେ ଦିନ ପର୍ଯ୍ୟନ୍ତ ଗୋଟେ ନିର୍ଯାସନା ବାହାରୁଛି, ଲିଖିତ ପ୍ରତିଶ୍ରୁତି ନ ଦେଇଛନ୍ତି, ସମ୍ପୂର୍ଣ୍ଣ ଗୋଟେ ମନକୁ ବୁଝିଲା ଭଳିଆ ଗୋଟେ ଓଡ଼ିଶାର ସ୍ୱାଭିମାନ ଗୋଟେ କର୍ମଚାରୀ ଭଳିଆର ମାନ୍ୟତା ନ ପାଇବା ପର୍ଯ୍ୟନ୍ତ, ଗୋଟେ ଫଳପ୍ରଦ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ରହିବ। ଆଉ କୌଣସି ହାଲତରେ ହେଲେ ମଧ୍ୟ ରାଜରାସ୍ତାରୁ ଆମେ ଓହ୍ଲାଇବା ନାହିଁ। ଆଗାମୀ ଦିନରେ ଦେଖିବେ, ସୋମବାରରୁ ସବୁ ରାଜ୍ୟର ସମସ୍ତ CHC, PHC, headquarter hospital, ମ୍ୟୁନିସିପାଲିଟିର ସବୁ କର୍ମଚାରୀ ଆସିକି ଏଥିରେ ଝାସ ଦେବେ। କୌଣସି ଆମର ଭୟ, ଏମିତି ମରୁଛୁ ସେମିତି ମରିବୁ। କିନ୍ତୁ ମୁଁ ପୁନର୍ବାର ଆପଣ ମାଧ୍ୟମରେ ରିକ୍ୱେଷ୍ଟ କରିବି, ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ ଡେଲିଗେସନ ପଠାନ୍ତୁ, ଆମ ବିଧାୟକ ମାନଙ୍କୁ ପଠାନ୍ତୁ, ଆମ ସହ ଆଲୋଚନା କରନ୍ତୁ, ଆମ କମିଟି ଯିବ, ଗୋଟେ ସମସ୍ୟା ସମାଧାନ କରିବା। ଆମେ ବି 4.5 କୋଟି ଜନତା ଭିତରେ ଆସୁଛୁ, ଆମେ ବି ମତଦାନ ଦେଇଛୁ, ସରକାର ପରିବର୍ତ୍ତନ କରିଛୁ, କିନ୍ତୁ ଯଦି ନ କଲେ ଆଗାମୀ ଦିନରେ ଏହି ଆନ୍ଦୋଳନ ତୀବ୍ରତର ହେବ। ଯାହା ବି କ୍ଷୟକ୍ଷତି ହେବ ଓଡ଼ିଶାବାସୀଙ୍କର, ସମ୍ପୂର୍ଣ୍ଣ ଭାବରେ ଏହି ମୋହନ ସରକାର ହିଁ ଦାୟୀ ରହିବେ।